ପୁଣି ଦମଦାର ପ୍ଲାନ୍ ଆଣିଲା ରିଲାଏନ୍ସ ଜିଓ। ଗ୍ରାହକଙ୍କ ପାଇଁ ଜିଓ ଅଳ୍ପ ଟଙ୍କିଆ ପ୍ଲାନ୍ ଘୋଷଣା କରିଛି। ଅଳ୍ପ ରିଚାର୍ଜ କରିବାକୁ ଚାହୁଁଥିବା ଗ୍ରାହକ ଏହାର ଫାଇଦା ଉଠାଇ ପାରିବେ। ଗ୍ରାହକଙ୍କ ପାଇଁ ଜିଓ ଅଳ୍ପ ଟଙ୍କିଆ ପ୍ଲାନ୍ ଘୋଷଣା କରିଛି। ସମାଜର ସବୁ ଶ୍ରେଣୀର ଲୋକଙ୍କୁ ହାତମୁଠାରେ ରଖିବା ପାଇଁ ଜିଓ ଏବେ ଦୁଇଟି ଶସ୍ତା ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। 49 ଏବଂ 69 ଟଙ୍କିଆ ନୂଆ ପ୍ଲାନ୍ ଖାସ୍ କରି ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ଘୋଷଣା କରାଯାଇଛି। ତେବେ ଏହି ଦୁଇଟି ପ୍ଲାନ୍ର ଫାଇଦା କେବଳ ଜିଓ ଫୋନ୍ ୟୁଜର ଉଠାଇ ପାରିବେ। ଏବେ ଆସନ୍ତୁ ଜାଣିବା ଏହି ଦୁଇଟି ରିଚାର୍ଜରେ ଗ୍ରାହକଙ୍କୁ କେଉଁ କେଉଁ ସୁବିଧା ମିଳିବ। 49 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକ ଜିଓର ସମସ୍ତ ସୁବିଧା ପାଇବେ। ପ୍ଲାନ୍ର ଅବଧି 14 ଦିନ ରହିଥିବା ବେଳେ ୟୁଜର ଜିଓ ଟୁ ଜିଓକୁ ଅନଲିମିଟେଡ୍ ଭଏସ୍ କଲିଂ କରିପାରିବେ। ଏଥିସହିତ ଅନ୍ୟ ନମ୍ବରକୁ 250 ମିନିଟ୍ ଭଏସ୍ କଲିଂ ବି କରିହେବ। ଏଥିରେ ଗ୍ରାହକଙ୍କୁ 25ଟି ଏସ୍ଏମ୍ଏସ୍ ପଠାଇବାର ସୁବିଧା ମଧ୍ୟ ମିଳିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବାର ସୁବିଧା ରହିଛି। 49 ଟଙ୍କିଆ ପ୍ଲାନ୍ରେ 2 GB 4G data ମିଳୁଛି। ଅନ୍ୟ ପ୍ଲାନ୍ ଭଳି ଏଥିରେ ମଧ୍ୟ ଗ୍ରାହକ ଜିଓ ଆପ୍ସ ବ୍ୟବହାର କରିପାରିବେ। ଅନ୍ୟଟି ହେଉଛି 69 ଟଙ୍କିଆ ପ୍ଲାନ୍। ଏହାର ବୈଧତା 14 ଦିନ ରହିବ। ଏଥିରେ ଜିଓ ଟୁ ଜିଓ ଅନଲିମିଟେଡ୍ କଲିଂର ସୁବିଧା ରହୁଥିବା ବେଳେ ଅନ୍ୟ ନମ୍ବରକୁ 250 ମିନିଟ୍ ମିଳିବ। ଏଥିରେ 25ଟି ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଗ୍ରାହକ ପାଇପାରିବେ। ତେବେ ଏଥିରେ 49 ଟଙ୍କିଆ ପ୍ଲାନ୍ ତୁଳନାରେ ଅଧିକ ଇଣ୍ଟରନେଟ୍ ମିଳିବ। 69 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ 7 GB 4G data ମିଳିବ। ଏହି ପ୍ଲାନ୍ରେ ଗ୍ରାହକ ଦିନକୁ 0.5 GB data ପାଇପାରିବେ। ରିଲାଏନ୍ସ ଜିଓ ଲୋକଙ୍କ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଏବେ ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ଟାରିଫ ପ୍ଲାନ୍ ମଧ୍ୟ କମାଇବାକୁ ଯୋଜନା କରୁଛନ୍ତି। ଆଉ ଏହାରି ଭିତରେ ଗ୍ରାହକ ଖୋଜି ବୁଲୁଛନ୍ତି ଶସ୍ତା ପ୍ଲାନ୍। ବ୍ୟୁରୋ ରିପୋର୍ଟ, ଓଟିଭି।